ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଜି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର 3 ଦିନ ରଜ ବହୁତ ଭଲରେ ଯାଉ। ଆଶା କରୁଛି ଆପଣଙ୍କର ଗତକାଲିର ରଜ ବି ବହୁତ ଭଲରେ ଯାଇଥିବ ଆଉ ଆଜି ରଜ ବି ବହୁତ ଭଲ ଯିବ ଆଉ ଆସନ୍ତା ରଜ ବି ବହୁତ ବଢ଼ିଆ ଯିବ। ତ ଆପଣମାନେ ଜଣାଇବେ ଆପଣମାନଙ୍କର ରଜ 3 ଦିନ କିପରି କଟିଲା ଆଉ ମୁଁ ବି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆମମାନଙ୍କର ରଜ ଟିକେ ଏଇଥର ଭଲ ଗଲାନି, ଯେହେତୁ ସମସ୍ତଙ୍କର ମନ ଦୁଃଖ ଅଛି, ଘରେ ବି ସମସ୍ତଙ୍କର ମନ ଦୁଃଖ। ତ ସେଥିପାଇଁ ସେମିତି ନର୍ମାଲ୍ ଯେମିତି ଚୁପଚାପ ଚାଲିଛି, ସେମିତି ମନ ଦୁଃଖରେ ଚାଲିଛି। ସବୁଠୁ ବେଶୀ ମନ ଦୁଃଖ ଝିଅ କରୁଛି, କାହିଁକିନା ଝିଅ ବହୁତ ମିସ୍ କରୁଛି ଭାଇ ଆଉ ତାର ଦିଦିକୁ ବହୁତ ମିସ୍ କରୁଛି। ତ ସେ ଚୁପଚାପ ଏବେ ଶୋଇପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ଉଠିଲା ପରେ। ତ ଆପଣମାନେ ଜଣାଇବେ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ସଂକ୍ରାନ୍ତି ମାନେ ତ ସାଧା ହେଇଥିବ ନିହାତି। ଆମ ଘରେ ଖାଇବା ପାଇଁ କ'ଣ ହେଇଛି ମୁଁ ବି ଆପଣମାନଙ୍କୁ ଜଣାଇବି ଆଉ ଆପଣମାନେ ଜଣାଇବେ। ସବୁବେଳେ ଆପଣମାନେ ମୋ କଥା ରଖିକି ଜଣାଉଛନ୍ତି, ମୋତେ ସେଇଟା ବହୁତ ଖୁସି ଦେଉଛି। ଏମିତି ସବୁବେଳେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ସବୁବେଳେ ଆପଣମାନଙ୍କର ସୁଖ ଦୁଃଖ ମୋ ସହିତ ସେୟାର କରନ୍ତୁ ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଆମ ଘରେ ସମସ୍ତଙ୍କର ମନ ଦୁଃଖ ଚାଲିଛି ଆଉ ଆପଣମାନଙ୍କ ପାଇଁ ସ୍ପେଶାଲି ଗୋଟେ ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ବି ସରପ୍ରାଇଜ୍ ଅଛି। ଆପଣମାନେ ସବୁବେଳେ ପଚାରୁଥିଲେ ଚନ୍ଦନ ଭାଇ କେବେ ଆସିବେ, ତୁଷାର ଭାଇ କେବେ ଆସିବେ, ସବୁବେଳେ ପଚାରୁଥିଲେ। ତ ସେ ୟା ଭିତରେ ଆସିବେ। ତ କେବେ ଆସିବେ ସେ କହିନାହାନ୍ତି, କିନ୍ତୁ ୟା ଭିତରେ ହିଁ ଆସିବେ କେଉଁଦିନ। ଆସିଲେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ନିଶ୍ଚିତ ଭାବରେ ଦେଖା କରାଇବି ଆଉ ଆପଣମାନଙ୍କର ଯାହା ମନରେ ପ୍ରଶ୍ନ ଅଛି ଆପଣମାନେ ତାଙ୍କୁ ପଚାରି ପାରିବେ। ସେ ଆସିଲା ପରେ ପୁଣି ଆମେ 3-4 ଦିନ ପରେ ଆମେ ପଳାଇବୁ। ତ ସେତେବେଳେ ଆହୁରି ପରିସ୍ଥିତି ଖରାପ ହେଇଯିବ, ମା ବାପା ସେମାନଙ୍କ ମନ ଆହୁରି ଦୁଃଖ ହେଇଯିବ। ତ ସେମାନେ ପୁରା ଚୁପଚାପ ହେଇଯିବେ। ନିହାତି 8-10 ଦିନ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡରେ ଆମେମାନେ ହିଁ ସବୁବେଳେ ରହିବୁ, ଆମମାନଙ୍କୁ ହିଁ ସେମାନେ ମିସ୍ କରିବେ। ତ ଏମିତି ମନ ଦୁଃଖରେ ଚାଲିବ। ଆମେ ବି ଗଲା ପରେ ସେଠି ଆମମାନଙ୍କୁ ବି ଭଲ ଲାଗିବନି। ଯାହା ବି ହେଲେ ଘରକୁ ଆସିବା ଆଉ ଯିବା ଭିତରେ ମାନେ କ'ଣ କ'ଣ କେତେ କ'ଣ ଘଟିଯାଏ। ଆମେ ଆସିଥିଲୁ ମାତ୍ର 3-4 ଦିନ ପାଇଁ ପ୍ଲାନିଂ କରିକି, କିନ୍ତୁ ପାଖାପାଖି 2 ମାସ ହେଲା ରହିଗଲୁ। ତ 2 ମାସ ଭିତରେ ଏବେ ଗଲାବେଳକୁ ବେଶୀ କଷ୍ଟ ଲାଗୁଛି। ତ ଠିକ୍ ଅଛି, ଯିବାକୁ ତ ପଡ଼ିବ, କାରଣ ଭୁବନେଶ୍ୱର ଗଲେ ସବୁ କାମ ବି ଧୀରେ ଧୀରେ ଷ୍ଟାର୍ଟ ହେବ, ତ କାମ କରିବା ପାଇଁ ହିଁ ପଡ଼ିବ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଖାଇବା ପାଇଁ କ'ଣ ହେଇଛି ଆଉ ଆପଣମାନେ ବି ଜଣାଇବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ତ ଆପଣମାନଙ୍କ ପାଇଁ ସ୍ପେଶାଲି ସେ ଆସୁଛନ୍ତି ଆପଣମାନଙ୍କ ତୁଷାର ଭାଇ। ତ ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି ନିଶ୍ଚିତ ଭାବେ ପଚାରିବେ। ମୁଁ ପୂର୍ବରୁ କହିଲି ଆଉ ଏବେ ବି କହିଦେଉଛି, ଆପଣମାନଙ୍କର ଯାହା ମନରେ କୋଶ୍ଚିନ୍ ଅଛି ଆପଣମାନେ ନିହାତି ଭାବରେ ପଚାରିବେ ଆଉ ତାଙ୍କ ସହିତ କଥା ଭଲ ଭାବରେ ହେବେ।
ରଜ ଡ୍ରେସ୍ ଏଇଟା ବି ତାର ମାଉସୀ ତାକୁ ଦେଇଛି, হয় ନା ବାବା? ହଁ। ଆଉ କ'ଣ ବାବା, ପିଙ୍କ ପିଙ୍କ ଆଉ ସବୁ ପିଙ୍କ, ୟାର ସବୁ ଡ୍ରେସ୍ ପିଙ୍କ କଲା ନା ବାବା? ପିଙ୍କ କଲା ନା? ଦେଖି ଦେଖି ଏଇଲେ ବାବା ନୂଆ ଡ୍ରେସ୍। ବାବା ଟିକେ ହାଇ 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 ହାଇ। ଶୋଇପଡ଼ିଆ, ଟାଟା କରିଦିଅ। ସେ ଖାଇସାରିଛି, ଖାଇକି ଏବେ ଖେଳୁଛି ନା ବାବା? ହଁ। ଟୁଗୁ, ଏଇଟା କିଏ କି? ଏ ବାବା କାଁ ଏତେ ଖୁସି କଣ ବାବାଲେ? ଟୁଗୁ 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 ଟୁଗୁ, କଣ କଣ ଏଇଟା କଣ ଲାଗି ବାବା? ଦେଖି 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 ବାବା। ଓଲେ କଣ? ଦେଖି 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 ଦେଖି, ଏ ଦେଖି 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 ଦେଖି। ଓଲୋ, କଣ ହେଲା?
ପୋଲିସ ପ୍ରୟାସ ଜାରି ରଖିଛି। ପଛପଟୁ ସେ ଦୃଶ୍ୟ, ତା ସହିତ ସାମ୍ନାରେ ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସକୁ ଡକାଯାଉଛି। ଯେହେତୁ
ଭିତରେ ଅଛନ୍ତି ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ଜଣେ ମହିଳାଙ୍କୁ ମଧ୍ୟ ଅଣାଯାଇଛି। ଏବଂ ଆଉ ଜଣେ ଯାହା।
ହେଇନିଅ, ଡା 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 ଡା, ନିଅ ନିଅ।
ଆଜି ଆମ ଘରେ ଏଇସବୁ ଖାଇବା ହେଇଛି। ଦେଖନ୍ତୁ, ସବୁଯାକ ମୋର ଫେଭରେଟ୍ ଖାଇବା। ମୋତେ ବହୁତ ପସନ୍ଦ ଛେନା ତରକାରୀ। ଆଉ ଛେନା ତରକାରୀ ମୁଁ ଭୁବନେଶ୍ୱର ଗଲେ ବେଶୀ ମିସ୍ କରିବି, କାହିଁକିନା ମା ପରିକା ଛେନା ତରକାରୀ ଏତେ ଭଲ କେହି ବନେଇ ପାରନ୍ତିନି। ମୋତେ ବହୁତ ଭଲ ଲାଗେ ସେ ବନେଇଲେ। ଆଉ ଦହି ଛୁଙ୍କ ଦିଆହେଇଛି। ଆଉ ଆପଣମାନେ ଦେଖିଲେ ଆମ ଘରର ଖାଇବା, ଆଉ ଆପଣମାନେ ବି ଜଣେଇବେ ଆପଣମାନଙ୍କ ଘରେ ଆଜି ରଜ ସଂକ୍ରାନ୍ତିରେ କ'ଣ ଖାଇବା ହେଇଛି। ତ ରହିଲି, ନମସ୍କାର।